କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। One Nation One Subscription Plan ପାଇଁ 6000 କୋଟି ଟଙ୍କା ମଞ୍ଜୁର। ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ରିସର୍ଚ୍ଚ ପେପରର ସରଳ କପି। କ୍ୟୁଆର୍ କୋଡ୍ ସହିତ ଆସିବ ନୂଆ ପ୍ୟାନ୍ କାର୍ଡ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଆଇନ ଶୃଙ୍ଖଳା, ଧାନ କିଣାରେ ଅବ୍ୟବସ୍ଥା, ଆମ୍ବଟାକୁଆ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ସେପଟେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଶାସକ ଦଳ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ବିରଜା ମନ୍ଦିର ପ୍ରକଳ୍ପ ଯଥାଶୀଘ୍ର ଶେଷ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଯାଜପୁର ଘଟଣାରେ କ୍ରାଇମବ୍ରାଞ୍ଚର ତିନିଟି ଟିମ୍ର ତନାଘନା। ଗିରଫ ଭବ ଦାସଙ୍କ ଜାମିନ ନାମଞ୍ଜୁର। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଲା ବିଜେଡିର ଟିମ୍। ନିରପେକ୍ଷ ତଦନ୍ତ କରିବା ପାଇଁ କଲା ଦାବି। ବିଜେପି ଦେଲା ଜବାବ। ଜମିପଟ୍ଟା ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ବୃଦ୍ଧା। କାନ୍ଦି କାନ୍ଦି ତହସିଲଦାର ମ୍ୟାଡମଙ୍କୁ ଜଣାଇଲେ ଗୁହାରି। ଘଟଣାକୁ ନେଇ ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚା। ତହସିଲ କାର୍ଯ୍ୟାଳୟ ଆଗରେ ଭୂମିହୀନଙ୍କ ଧାରଣା ବେଳେ ଘଟଣା। ଯମୁନା ପରେ ବାଘୁଣୀ ଜିନତ ଗଲା ଜଙ୍ଗଲ। 10 ଦିନ ସଫ୍ଟ ଏନକ୍ଲୋଜରରେ ରହିବା ପରେ ଜିନତକୁ କରାଗଲା ମୁକ୍ତ। 24 ଘଣ୍ଟା ଧରି ଗତିବିଧି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ପାକିସ୍ତାନରେ ଇମ୍ରାନ ସେନାର ରଣହୁଙ୍କାର। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତି ଦାବି କରି ରାଜଧାନୀ ପହଞ୍ଚିଲେ ହଜାର ହଜାର ସମର୍ଥକ। ନେତୃତ୍ୱ ନେଉଛନ୍ତି ଇମ୍ରାନଙ୍କ ପତ୍ନୀ ବୁଶରା ବିବି। 4000 ଗିରଫ। ଇସଲାମାବାଦରେ ପୋଲିସ ଛାଉଣି।